କଟକ ସଦର ଅନ୍ତର୍ଗତ ପ୍ରହରାଜପୁର ପଞ୍ଚାୟତର ୬ ନମ୍ବର ବୁଥରେ ଭୋଟ ଟ୍ୟାମ୍ପରିଂ ଅଭିଯୋଗ। ୬ ନମ୍ବର ୱାର୍ଡର ଯୁବ ଭୋଟର ମୁସ୍ତକିମ ଅଲି ଖାନ ଭୋଟ କେନ୍ଦ୍ରକୁ ଭୋଟ ଦେବା ପାଇଁ ଆସିଥିବା ବେଳେ ତାଙ୍କର ଭୋଟ ଅନ୍ୟ କେହି ଦେଇଥିବାର ଜଣାପଡ଼ିଥିଲା। ତେବେ ଏ ନେଇ ଭୋଟ କେନ୍ଦ୍ରର ଅଧିକାରୀଙ୍କୁ ପଚାରିବାରେ ଅଧିକାରୀ ଜଣକ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ।
ଆଚ୍ଛା, ଚାଲୁ କରୁନାହାନ୍ତି।
ଭାଇ ଚାକିରି କରିଛି ସେଠି।
ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇବା ସହ କଟକ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। କଟକ ସଦର ସମେତ ସମଗ୍ର ଜିଲ୍ଲାରେ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ଭୋଟ। ପୋଲିସ ପକ୍ଷରୁ କଡ଼ା ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଆସନ୍ତା ୨୮ ତାରିଖରେ ଭୋଟ ଗଣତି କରାଯିବ।
ସକିମ ଅଲି ଖାନ, ପ୍ରହରାଜପୁର ପଞ୍ଚାୟତ।
କେଉଁ ୱାର୍ଡ଼ରେ ତୁମ ଭୋଟ?
୬ ନମ୍ବର।
କ'ଣ ହେଲା ଅସୁବିଧା?
ଅସୁବିଧା କ'ଣ, ମୁଁ ଗଲା ପୂର୍ବରୁ ଭୋଟ ଦେଇଛନ୍ତି ମୋ ନାଁରେ। ଦେଖିଲା ବେଳକୁ ମୋ ସିଗ୍ନେଚର୍ ବି ନାହିଁ। ମୋ ସର୍ଟ ସିଗ୍ନେଚର୍ ମୁଁ କେବେ ମାରେନି, କିନ୍ତୁ ସର୍ଟ ସିଗ୍ନେଚର୍ ମରା ହେଇଛି। ତାପରେ ଗଲାବେଳକୁ ସେ ଅଫିସର ଆସିଲେ, ତାପରେ ମୋ ନାଁରେ ଭୋଟ ଦେଲେ, କିନ୍ତୁ ଟେଣ୍ଡର ଲେଖିକି ଅଲଗା ରଖିଦେଇଛନ୍ତି ଭୋଟ।
କ'ଣ କହିଲେ?
କହିଲେ କ'ଣ ହଁ, ଅସୁବିଧା ଆଉ କିଛି ନାହିଁ, ହେଇଯିବ।
ଆଉ କାହାକୁ ଜଣେଇଛନ୍ତି କାହାକୁ?
ମୁଁ ସେଠି ଜଣେଇଥିଲି, ଆମ କ୍ୟାଣ୍ଡିଡେଟ୍କୁ ଜଣେଇଥିଲି, ସମସ୍ତଙ୍କୁ ଜଣେଇଲି କିଛି, କିନ୍ତୁ ଆଇଆଇସିକୁ ସେ ଫୋନ୍ କରିଥିଲେ, ଆସିଲେ, କିନ୍ତୁ ସେ ଦେଲେ ଭୋଟ, କିନ୍ତୁ ଟେଣ୍ଡର ଲେଖିକି ରଖିଦେଇଛନ୍ତି।
କ'ଣ କହିଲେ? ନା କହିବେ?
ମୁଁ ଅବଦୁଲ ୱାହିଦ ଖାନ, ସରପଞ୍ଚ ପ୍ରାର୍ଥୀ, ପ୍ରହରାଜପୁର ଗ୍ରାମ ପଞ୍ଚାୟତ।
କ'ଣ ଆଜି କ'ଣ ପ୍ରୋବ୍ଲେମ୍ ହେଲା ଆଜି?
ମୁଁ 45 ମିନିଟ୍ ପୂର୍ବରୁ ଆମ ୧ ନମ୍ବର ୱାର୍ଡ଼ ତରଳପଡ଼ାରେ ସେଠି ମୁଁ ଥିଲି। ମୋତେ ୬ ନମ୍ବର ୱାର୍ଡ଼ରୁ ଜଣେ ଭୋଟର ଫୋନ୍ କଲେ କି ଭାଇ, ମୁଁ ଏଠି ଆସିଥିଲି ଭୋଟ ଦେବା ପାଇଁ, ଏଠି ମୋତେ ଭୋଟ ଦେବାକୁ ଦେଉନାହାନ୍ତି, କହୁଛନ୍ତି ତୁମେ ଅଲରେଡ଼ି ଭୋଟ ଦେଇଦେଇଛ। ମୁଁ କହିଲି କେମିତି ଏଇଟା ପସିବୁଲ୍? ନା ମୁଁ ତ ଜାଣିନି, ମୋତେ ମନା କରୁଛନ୍ତି। ତେଣୁକରି ମୁଁ କହିଲି ଠିକ୍ ଅଛି, ମୁଁ ଆସି ପହଞ୍ଚୁଛି। ମୁଁ ଆସି ପହଞ୍ଚିଲା ପରେ ସେଠିରେ ଉପସ୍ଥିତ ଥିବା ତାଙ୍କର ଯେଉଁ ଅଫିସର ଥିଲେ, ତାଙ୍କର ମୁଁ ପରମିସନ୍ ନେଇକି ତାଙ୍କ ସହିତ କଥା ହେଲି। ମୁଁ କହିଲି ସାର୍, ଏଇଟା କେମିତି ପସିବୁଲ୍, ଗୋଟାଏ ଲୋକ ଭୋଟ ଦେଇନି ଆଉ ତା'ର ଆପଣଙ୍କର ଲିଷ୍ଟ କେମିତି ଅଛି? ସେ କହିଲେ ଏଜେଣ୍ଟମାନେ କହିବେ। ତାପରେ ଏଜେଣ୍ଟମାନଙ୍କୁ ପଚାରିଲେ, ଏଜେଣ୍ଟମାନେ ସେଠୁ କହିଲେ, ମୁଁ ଏଜେଣ୍ଟମାନଙ୍କୁ ପଚାରିଲି, ମୁଁ କହିଲି ID proof, ମୁଁ କହିଲି ID proof check କରି ତାଙ୍କର କରିଛନ୍ତି କି ନା ID proof check ହେଇନି? ମୁଁ କହିଲି ହାଉ is possible? ତାପରେ ମୁଁ ତୁରନ୍ତ ଥାନା ଆଇଆଇସିଙ୍କୁ, ଆମର ଭାରପ୍ରାପ୍ତ ଆଇଆଇସି ଯିଏ ଅଛନ୍ତି, ତାଙ୍କୁ ଯୋଗାଯୋଗ କଲି। କିଛି ସମୟ ମଧ୍ୟରେ ଆଇଆଇସି ଆସି ପହଞ୍ଚିଲେ। ପହଞ୍ଚିଲା ପରେ ସେ କିଛି ନ ବୁଝି ମୋତେ ତୁରନ୍ତ ସେଠୁ କହିଲେ, ଏଠି ଆପଣଙ୍କୁ ପରମିସନ୍ କିଏ ଦେଲା ଏଠି ଆସିବାକୁ? ଆମମାନଙ୍କୁ ପରମିସନ୍ ନାହିଁ ଯେହେତୁ, ଆପଣ କେମିତି ଏଠି ପରମିସନ୍ ଅଛି, ଆପଣ କେମିତି ପଶିପାରିବେ? ଏହା କହି ମୋତେ ସେଠୁ ତଡ଼ିଦେଲେ ଏବଂ ତାପରେ ଭୋଟିଂ ପ୍ରକ୍ରିୟା ଚାଲୁ ରଖିଲେ।
କ'ଣ ଦାବି କରୁଛନ୍ତି?
ମୁଁ ଦାବି ଏହି ରଖୁଛି କି ଏମିତି ଅନିୟମିତତା ହେବା ଯୋଗୁଁ ମୁଁ ଭରସା କରି ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ମୁଁ ଯୋଗାଯୋଗ କଲି ଏବଂ ସେ ନ୍ୟାୟ ଦେଲେ ନାହିଁ ଏବଂ ଏଠାରେ ଆସିକି ତୁରନ୍ତ ମୋତେ ତଡ଼ିଦେଲେ। ତେଣୁକରି ମୁଁ ଏହାକୁ ଚାହିଁବି କି ନିର୍ବାଚନ କମିଶନକୁ ଜଣାଇବା ପାଇଁ।
କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।